ଜୟ ଜଗନ୍ନାଥ। କିଛି ଅସୁବିଧା ଯୋଗୁଁ ମୁଁ ଭିଡ଼ିଓ କରିପାରୁନଥିଲି। ତା ସହିତ ମୋର ଏକ୍ଜାମ୍ ବି ଥିଲା, ବୁଝିପାରିଲେ? ଆଉ ବହୁତ ସହଜ ବି ଲାଗୁଥିଲା ଆଉ ବହୁତ କ୍ରିଟିକାଲ୍ ବି ଲାଗୁଥିଲା। ତେଣୁ ଭାବି ଚିନ୍ତିକି ଯାହା ବି କରିଛି। ହଁ, ଆଉ ଡେରି ନକରି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। Ready, start. ପ୍ରତ୍ୟେକ କ୍ୱେଶ୍ଚିନ୍ ସହଜ ଲାଗୁଛି, କିନ୍ତୁ ତା ଭିତରେ ଏତେ କ୍ରିଟିକାଲ୍ ଲାଗୁଛି, ସେଇଠି ଭାବିବା ପାଇଁ ଘଡ଼ିଟା ଯେମିତି ଲାଗୁଛି କି ପୁରା ଦୌଡ଼ି ଦୌଡ଼ି ପଳାଉଛି, ବୁଝିପାରିଲେ? ସେଥିପାଇଁ ମାଇଣ୍ଡଫୁଲି ମାଇଣ୍ଡ କନଷ୍ଟାଣ୍ଟ କରିକିନା ପ୍ରତ୍ୟେକ କ୍ୱେଶ୍ଚିନ୍ ପଢ଼ିବେ ଏବଂ ତାର ଆନ୍ସର୍ ବି ଦେବେ। ଚାଇଲ୍ଡ ଡେଭଲପମେଣ୍ଟ ଷ୍ଟାର୍ଟ କରିବା। ନିମ୍ନୋକ୍ତ କେଉଁଟି ଆବେଗିକ ବିକାଶର ଉଦାହରଣ? ଏ କୌତୂହଳ। ନିମ୍ନୋକ୍ତ ମଧ୍ୟରୁ ଜୀବନ ସାରା ସଂଗଠିତ ହୁଏ ନାହିଁ? ବି ଶାରୀରିକ ଅଭିବୃଦ୍ଧି। 3 ନମ୍ବର, ନିମ୍ନୋକ୍ତ କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କ'ଣ? କରେ ହେଇଥିବ, କରେ ହେବ। ପରିବେଶ, ବିଭିନ୍ନ ବ୍ୟକ୍ତିଙ୍କ ସହ ସମ୍ପର୍କ, ଶିକ୍ଷକଙ୍କର ଶିକ୍ଷାର୍ଥୀ ପ୍ରତି ଥିବା ମନୋଭାବ, ଡି ଉପରୋକ୍ତ ସମସ୍ତ। କୌଣସି ବିଶେଷ ପରିସ୍ଥିତି ବା ସମସ୍ୟାର ଅଂଶମାନଙ୍କ ସହିତ ପୂର୍ଣ୍ଣ ସମସ୍ୟାର ସମ୍ବନ୍ଧକୁ ସାମଗ୍ରିକ ଭାବେ ହୃଦୟଙ୍ଗମ କରିବା ହେଉଛି ଏ ଅନ୍ତର୍ଦୃଷ୍ଟି। ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ ନିମ୍ନୋକ୍ତ କାହା ଦ୍ୱାରା କରାଯାଏ? ଡି ସାମଗ୍ରିକ। ହଲକଙ୍କ ମତରେ 2ରୁ 6 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ବି ଆଦ୍ୟ ବାଲ୍ୟାବସ୍ଥା। ଶିକ୍ଷାଦାନର କେଉଁ ସୋପାନରେ ପ୍ରଶ୍ନୋତ୍ତର ମାଧ୍ୟମରେ ନୂତନ ପାଠ୍ୟ ବିଷୟବସ୍ତୁରେ ଶିକ୍ଷାର୍ଥୀମାନଙ୍କୁ ଉପନୀତ କରାଯାଏ? ଉପକ୍ରମ। କୌଣସି ବ୍ୟକ୍ତିବିଶେଷ, ଗୋଷ୍ଠୀ ବା ପରିସ୍ଥିତିର ଅନୁଧ୍ୟାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତିର ସହାୟତା ନିଆଯାଇଥାଏ? ବି ପର୍ଯ୍ୟବେକ୍ଷଣ। ସବୁ କାମ ଭିତରେ ମୁଁ ଏ ଭିଡ଼ିଓଟି ବି କରିଚାଲୁଛି, କାହିଁକିନା ମୁଁ ପଢ଼ିବା ସହିତ ଆପଣ ବି କିଛି ଏଥିର ଲାଭ ଉଠାଇ ପାରିବେ। ଶିଖିବା ଓ ଶିଖିବା, ଶିଖିବା ଓ ଶିଖେଇବା, ଏହା ହେଉଛି ଗୋଟେ ଯିଏ ଶିକ୍ଷକ ହେବ ତାର ଗୋଟେ ଲକ୍ଷ୍ୟ ଥାଏ। ସେଥିପାଇଁ ମୁଁ ନର୍ମାଲ ଭିଡ଼ିଓ କରିଦେଉଛି, ଏତେ ଏଡ଼ିଟିଂ କରୁନି, କାରଣ ମୋ ପାଖରେ ବି ସମୟ ନାହିଁ। ଓକେ, 9 ନମ୍ବର ଷ୍ଟାର୍ଟ କରିବା। ସୃଜନଶୀଳ ବ୍ୟକ୍ତିଙ୍କଠାରେ ନିମ୍ନୋକ୍ତ କେଉଁ ଗୁଣଟି ଦେଖାଯାଇଥାଏ? ଏ ଅଧିକ ସ୍ମରଣ ଶକ୍ତି, ବି ମୌଳିକତା, ସି ସ୍ୱାଧୀନ ଚିନ୍ତା, ଡି ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପେଶୀୟ ଶିକ୍ଷଣ ଅନ୍ତର୍ଗତ ଅଟେ? ସାଇକେଲ ଚାଳନା କରିବା, କଥା କହିବା, ସି ଚିତ୍ର ଅଙ୍କନ କରିବା, ଡି ଉପରୋକ୍ତ ସମସ୍ତ।
ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ପାଇଁ ଶିଶୁ ଶ୍ରବଣ ଦୋଷଯୁକ୍ତ ହୋଇଥାଏ? ଗର୍ଭଧାରଣ ସମୟରେ ମା ରୋଗଗ୍ରସ୍ତ ହେଲେ, ଶିଶୁ ଭୟଙ୍କର ରୋଗରେ ପଡ଼ିଲେ, ଉପଯୁକ୍ତ ଜୀବସାର ଖାଦ୍ୟ ନ ଖାଇଲେ, ଡି ଉପରୋକ୍ତ ସମସ୍ତ। ଶିଶୁର ଧାରଣ ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ ନାହିଁ? ଶିଶୁ ଶିଖିବା ପାଇଁ ଚାହୁଁଥିଲେ ଶିଖାଇବେ। ଡି ଥରେ ଶିଖିଲା ପରେ ପୁନରାବୃତ୍ତି କରିବେ ନାହିଁ। ଡି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟିକ ଅଭିପ୍ରେରଣା ନୁହେଁ? ବି କ୍ଷୁଧା। 14 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ଏକ ଲକ୍ଷଣ ଅଟେ? ଏ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ବି ବ୍ୟବହାରରେ ପରିବର୍ତ୍ତନ ଆଣେ, ସି ଏକ ସାମାଜିକ ପ୍ରକ୍ରିୟା, ଡି ଉପରୋକ୍ତ ସମସ୍ତ। ଡି ହେଲା ଆନ୍ସର। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ କେଉଁଟି ଠିକ୍ ନୁହେଁ? ଏ ଶିକ୍ଷାର୍ଥୀ ସକ୍ରିୟ ଥିଲାବେଳେ ଶିକ୍ଷକ ନିଷ୍କ୍ରିୟ ରହନ୍ତି। ଏ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୂଲ୍ୟାୟନକୁ ସୂଚାଉ ନାହିଁ? ଏ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ଗୀତା ଓ ରୀତା ପୁରସ୍କୃତ ହୋଇଥିଲେ। ଏ ହେଲା ଆନ୍ସର। ତାର ଅନ୍ୟ କ୍ୱେଶ୍ଚନ୍ ଯାକ। 17 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ପୁରାତନ ଓ ପାରମ୍ପରିକ ପଦ୍ଧତି ଅଟେ? ବି ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ। ବି ହେଲା ଆନ୍ସର। ପାଠପଢ଼ା ସରିଲା ପରେ ଶିକ୍ଷାର୍ଥୀଙ୍କୁ ଗୃହକାର୍ଯ୍ୟ ଦିଆଯିବା ଦରକାର। ଏହା କେଉଁ ଶିକ୍ଷଣ ନିୟମ ସହିତ ସମ୍ପର୍କିତ? ବି ପରିଣାମ ନୀତି। ପ୍ରଥମ ବୁଦ୍ଧି ପରୀକ୍ଷଣ ପ୍ରସ୍ତୁତ କରୁଥିବା ମନସ୍ତତ୍ତ୍ୱବିତ୍ ହେଉଛନ୍ତି ଆଲଫ୍ରେଡ ବିନେଟ୍। ଏ ହେଲା ଆନ୍ସର। କେଉଁଟି ବୁଦ୍ଧିର ଏକ ସ୍ୱରୂପ ନୁହେଁ? ବି ଏହା ଏକ ନିର୍ଦ୍ଦିଷ୍ଟ ସ୍ୱାର୍ଥକୁ ସୂଚାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ଶିକ୍ଷଣ ପାଇଁ ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନର ଆବଶ୍ୟକତା ସୂଚାଉଛି? ଶିକ୍ଷାର୍ଥୀମାନଙ୍କର ବିକାଶ ଧାରା ସହ ପରିଚିତ କରାଏ, ଶିକ୍ଷାର୍ଥୀ ବିକାଶର ସ୍ତର ଜଣାଏ, ନିଜର ବୃତ୍ତିଗତ ଦକ୍ଷତା ବଢ଼ାଏ, ଡି ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷଣ ସମୟର ପିଲାମାନଙ୍କର ସାମର୍ଥ୍ୟ ଓ ଦୁର୍ବଳତା ଚିହ୍ନଟ କରାଯାଏ? ବି ଗଠନମୂଳକ। ଶିକ୍ଷକଙ୍କ ଅପେକ୍ଷା କେଉଁ ପ୍ରକାର ଶିକ୍ଷାଦାନରେ ଶିକ୍ଷାର୍ଥୀ ଅଧିକ ସକ୍ରିୟ ରୁହେ? ବି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହନ୍ତି? ଏ ଯାହାର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ଗୋଟିଏ ଭଲ ପ୍ରଶ୍ନର ନିମ୍ନୋକ୍ତ କେଉଁ ଗୁଣଟି ଥାଏ? ବୈଧତା, ବି ବିଶ୍ୱସ୍ତତା, ସି ବସ୍ତୁନିଷ୍ଠତା, ଡି ଉପରୋକ୍ତ ସମସ୍ତ। ଡି ହେଲା ଆନ୍ସର। 26 ନମ୍ବର, କେଉଁଟି ବୁଦ୍ଧିର ଏକ ସ୍ୱରୂପ ନୁହେଁ? ଡି ପରିବେଷ୍ଟନୀ ସହିତ ଖାପ ଖୁଆଇ ଚଳିବା କ୍ଷମତା। କିଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ କେନ୍ଦ୍ରବିନ୍ଦୁ ଅଟେ? ବି ଶିକ୍ଷାର୍ଥୀ।
ନିମ୍ନୋକ୍ତ କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବସିତ ହୋଇଥାଏ? ଏ ଶୈଶବ ଅବସ୍ଥା। ପାଠ୍ୟକ୍ରମର ପ୍ରସ୍ତୁତ ପାଇଁ ନିମ୍ନୋକ୍ତ କେଉଁଟିକୁ ବିଚାର କରାଯାଏ? ଶିକ୍ଷାର୍ଥୀର ଆବଶ୍ୟକତା, ସାମାଜିକ ମୂଲ୍ୟବୋଧ, ସି ବିଶେଷଜ୍ଞଙ୍କ ମତ, ଡି ଉପରୋକ୍ତ ସମସ୍ତ। 30 ନମ୍ବର, ଗୋଟିଏ ପିଲାର 2.130 ଓ ମାନସିକ ବୟସ 13 ହେଲେ ତାର ଶାରୀରିକ ବୟସ କେତେ? ବି 10। ଏମାନେ ପଦଟିକୁ ଭଲ ଭାବରେ ପଢ଼ି ନେବା। କୋଶ୍ଚିନ୍ରେ ଯେଉଁ ଏକ୍ଜାମରେ ଏବେ ଯେଉଁ ଥିଲା, କେବଳ ପ୍ୟାସେଜ୍ ଅଧିକ ଦେଇଛି। ପ୍ୟାସେଜ୍ ଯାକ ପ୍ରତ୍ୟେକ ୱାର୍ଡ଼ର ମିନିଂ ତିନି ଚାରିଟା, ପୁରା ଯେମିତି ପରୀକ୍ଷାରେ ବସିଲା ମାତ୍ରେ ସେ କୋଶ୍ଚିନ୍ ପଢ଼ିଲା ପରେ ମାନେ ଲାଗୁଛି ପ୍ରତ୍ୟେକ ୱାର୍ଡ଼ର ତିନି ଚାରିଟା ମିନିଂ ଅଛି, ବୁଝିଲେ? ସେଥିପାଇଁ ମନ ଧ୍ୟାନ ଦେଇ ପଢ଼ିବା। ଶୁଣିଛି ମୁଁ ନିଜେ, ମୁଁ କିଏ? ସେ କବି। 32 ନମ୍ବର, କବିତାଂଶରେ ରାତି ବଦଳରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ବି ନିଶୀଥ। ଖଣ୍ଡଗିରିର ଗୁମ୍ଫା ଦେଉଳ ଓ ପ୍ରାସାଦର ପଥରୋଧ କିଏ କରିଛନ୍ତି? ସି ଗଛଲତା। ଧର୍ମବେଶୀ ସାଧୁ କୁହାଯିବାରେ କବିଙ୍କ ମନରେ କେଉଁ ଭାବ ପ୍ରକାଶିତ ହୋଇଛି? ବି ଧର୍ମର ପାରମ୍ପରିକ ପୋଷାକ ପିନ୍ଧି ସାଧୁ ହୋଇଥିବା। ଏହି କବିତାରେ କବି କିଏ? ଏ ଗୋପବନ୍ଧୁ। ସେପରି ଗଦ୍ୟଟି ପଢ଼ିବା। 36 ନମ୍ବର, ପୃଥିବୀର ଖାଦ୍ୟ ସମସ୍ୟା ଦିନକୁ ଦିନ ଉତ୍କଟ ହେଉଛି କାହିଁକି? ଜନସଂଖ୍ୟାର ଦ୍ରୁତ ବିସ୍ଫୋରଣ। ସି। ବର୍ତ୍ତମାନ ଖାଦ୍ୟର ଆବଶ୍ୟକତାକୁ କିଏ ଯୋଗାଇ ପାରୁଛି? ସି କୃଷି ବିଜ୍ଞାନ। 38 ନମ୍ବର, କୃଷି ବିଜ୍ଞାନ ଖାଦ୍ୟ ଆବଶ୍ୟକତା ପୂରଣ କରିନପାରିଲେ ଏହି କାର୍ଯ୍ୟ କିଏ କରିପାରିବ? ସି ରସାୟନ ବିଜ୍ଞାନ। ପ୍ରବନ୍ଧରେ ସମାଜକୁ କେଉଁ ବାର୍ତ୍ତା ପ୍ରଦାନ କରାଯାଇଛି? ଏ ମଣିଷ ସମାଜ କେବେ ଖାଦ୍ୟାଭାବରୁ ନିଶ୍ଚିହ୍ନ ହେବେନି। ବିହିତ ସମାଧାନ କହିଲେ କ'ଣ ବୁଝାଯାଏ? ବି ଉଚିତ ସମାଧାନ। କୃତ୍ରିମ ଏହାର ବିପରୀତ ଶବ୍ଦଟି କ'ଣ ହେବ? ଡି ପ୍ରାକୃତିକ। ଜଗତେ ମୋ ଭୀତି କାହାକୁ ନାହିଁ, ଏଥିରୁ ଭୀତି କେଉଁ ଅର୍ଥକୁ ପ୍ରକାଶ କରେ? ବି ଭୟ। ନିରକ୍ଷର ଶବ୍ଦଟି କେଉଁ କେଉଁ ଶବ୍ଦର ମିଶ୍ରଣରେ ହୋଇଛି? ନି ଯୁକ୍ତ ଅକ୍ଷର, ସି। ମୁହଁ ଦେବା ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ? ବି ପ୍ରଶ୍ରୟ ଦେବା। ଗଲାଣି ତ ଗଲାରେ ଗଲା କଥାରେ ସଙ୍ଗାତ, ରେଖାଙ୍କିତ ପଦଟି କି ପଦ? ବି ବିଶେଷଣ। କେଉଁଟି ଆକାଶର ପ୍ରତିଶବ୍ଦ ନୁହେଁ? ସି ବିହଙ୍ଗମ। ସେବା କରିବାର ଇଚ୍ଛା ଗୋଟିଏ ପଦରେ ପ୍ରକାଶ କଲେ କ'ଣ ହେବ? ଶୁଶ୍ରୂଷା। କେଉଁଠି ହ୍ରସ୍ୱକାର, କେଉଁଠି ଦୀର୍ଘକାର, କେଉଁଠି କି ମାତ୍ରା ଲାଗିଛି, କେଉଁଠି କେଉଁ ସ ଅଛି, ପ୍ରତ୍ୟେକଟି ଶବ୍ଦକୁ ଆମେ ଭଲ ଭାବରେ ଧ୍ୟାନ ଦେବା। 48 ନମ୍ବର, କେଉଁଟି ଠିକ୍? ଏ ଓତପ୍ରୋତ। 49 ନମ୍ବର, ଚ ଛ ଜ ଝ ନ୍ୟ ଏଗୁଡ଼ିକ କେଉଁ ବର୍ଗର ବର୍ଣ୍ଣ? ବି ତାଲବ୍ୟ। ପିଲାଟି ପେଟେଇଲାଣି ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ସି ନାମଧାତୁ କ୍ରିୟା। ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ସି ଗୋପୀନାଥ ମହାନ୍ତି। ମୋ ଜୀବନର ଅଭୁଲା କଥା ପ୍ରବନ୍ଧଟି ପଢ଼ାଇବା ବେଳେ ଶିକ୍ଷକଙ୍କର ମୁଖ୍ୟ ଆବେଦନଟି କ'ଣ ହେବ? ଅଭାବରେ ପଡ଼ିଥିବା ପିଲାଟିକୁ ଦେଖିଲେ ତାକୁ ପାଠ ପଢ଼ାଇବାର ସୁଯୋଗ ଦେବା। ବ୍ୟାପକ ପଠନ ଦ୍ୱାରା ଶ୍ରେଣୀର କେଉଁ ପ୍ରକାର ପିଲା ବେଶୀ ଉପକାର ପାଇଥାନ୍ତି? ଉଚ୍ଚମାନର ପିଲା। ସି। କେଉଁଟି ଦ୍ରୁତ ପଠନର ଲକ୍ଷ୍ୟ ନୁହେଁ? ସି ଶବ୍ଦାର୍ଥ ବ୍ୟାଖ୍ୟା କରିବା। 55 ନମ୍ବର, ବ୍ୟବହାରିକ ବ୍ୟାକରଣ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏ ବ୍ୟବହାର କରୁଥିବା ଏକ ପ୍ରକାର ଶବ୍ଦକୁ ବ୍ୟାକରଣ ନିୟମର ଅନ୍ତର୍ଭୁକ୍ତ କରାଇବା। ଶ୍ରେଣୀ ଶିକ୍ଷାଦାନରେ ପିଲାମାନେ ନୀରବ ପଠନ କରିବା ସମୟରେ ଶିକ୍ଷକ କେଉଁ କାର୍ଯ୍ୟ କରିବେ? ସେ ପିଲାମାନଙ୍କୁ ନୀରବରେ ପଢ଼ିବାକୁ ଓ ପରସ୍ପର ଭିତରେ ଆଲୋଚନା କରିବାକୁ ପ୍ରେରଣା ଦେବେ। ଦୀର୍ଘ ଉତ୍ତରମୂଳକ ବା ସଂକ୍ଷିପ୍ତ ଉତ୍ତରମୂଳକ ଭାଷାଭିତ୍ତିକ ନିର୍ଦ୍ଦିଷ୍ଟ ବିଭାଗର ଅନେକଙ୍କର ଉତ୍ତର ଖାତାକୁ ଜଣେ ପରୀକ୍ଷକ ଦେଖିଲେ କେଉଁ ଉପକାର ମିଳେ? ଏ ଖାତା ଭିତରେ ଥିବା ଉତ୍ତରକୁ ତୁଳନା କରି ମୂଲ୍ୟାଙ୍କନ କରିବା ସମ୍ଭବ ହୁଏ। 58 ନମ୍ବର, ଗୌଣ ଏହା ବିପରୀତ ଶବ୍ଦଟି କ'ଣ ହେବ? ମୁଖ୍ୟ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା, ଏକଥା କିଏ କହିଥିଲେ? ସି ଗଙ୍ଗାଧର। ବର୍ଷା କବିତାଟି ଶିକ୍ଷାଦାନ କଲାବେଳେ ପିଲାମାନଙ୍କର କେଉଁଥିପ୍ରତି ଦୃଷ୍ଟି ଆକର୍ଷଣ କରାଯିବ? ସେ ବର୍ଷା ସମୟର ପ୍ରାକୃତିକ ଦୃଶ୍ୟ। ତାପରେ ଇଂଲିଶ କରିବା। English language is taught in schools primarily for A. Communication. 62. Which skills are productive? Speaking and writing. C. 63. To locate a particular fact in a text is B. Scanning.
64. Equal spacing is required in D. Writing. A question requiring a broader understanding in B. Global question. Which skills are primarily focused in poetry? Listening and reading. D. 67. Brainstorming in composition helps in getting C. Thoughts. A creative writing demands original in thinking, style of expression. A, B. C ହେଲା answer. 69. The behavior with which a learner enters a new grade is entry behavior. A. 70. Portfolio assignment is meant for a learner's C. Level of achievement. ପାରାଗ୍ରାଫଟି ପଢ଼ିବା। 71. The study of English is very important for us because C. It is the major window for us on the modern world. We prefer English to other Western languages since A. It is infinitely simpler for us to deal with it. B. Learning other Western languages will be a big difficult job. C. It has been used in our country for quite some time and it is taught and learned with avid interest. D. All the above. D ହେଲା answer. If we stick only to Indian languages, A, we cannot make progress in industrialization, mechanization, scientific and technological research. We will not go ahead. The underlined words mean do something that we want to do. If we stick to them only, the underlined word is B. Adverb. ପଏମଟି ପଢ଼ିବା।
76. The poet wants to convey that the life should be eventful. 77. Is small proportion with just beauty C. Here just means fair and right. 78. The poet's philosophy of life is C. One should live in deeds, not in years. How does the poet describe the lily? He describes it as C. A beautiful but short-lived flower. What makes man better? C. Being honest by nature and performing noble deeds. 81. Dr. Das went to the United States 3 times last year. 82. You cannot stop me. What I want କ'ଣ? C. Doing. He is wearing a dash sweater, nice new green. C. Answer. She works in the office adjacent to mine. The underlined words mean adjoining. I was born on the Sunday, 30 June 99, 90, 1990. The passive of "I don't like people criticizing me" is B. I don't like being criticized. The doctor dash that my problem was not serious. Told me. A. Told me. If my ticket, I will be in trouble. Loss. I lost. D answer. His books go like hot cakes. The underlined item means his books go like hot cakes. The underlined item means are selling well. My heart was in my mouth. I was very afraid or nervous.
Social study. ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ସ୍ଥାନୀୟ ଭୂଗୋଳ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଡି ଦୃଷ୍ଟିକୋଣ ସୀମିତ ରଖିବା। ଭୂଗୋଳ ଶିକ୍ଷାରେ କେଉଁଟି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣର ଶିକ୍ଷାଦାନ ପଦ୍ଧତିରେ ହୋଇପାରିବାର ସମ୍ଭାବନା ଅଧିକ? କୌଣସି ଏକ ଜଳସେଚନ ଯୋଜନା। ଭୂଗୋଳ ଶିକ୍ଷାରେ କେଉଁ ପ୍ରତ୍ୟକ୍ଷ ପର୍ଯ୍ୟଟନ ଶିକ୍ଷାଦାନ ପଦ୍ଧତିରେ ହୋଇପାରିବାର ସମ୍ଭାବନା ଅଧିକ? କୌଣସି ଏକ ଜଳସେଚନ ଯୋଜନା। ଆଲୋଚନା ପଦ୍ଧତିରେ ଶିକ୍ଷଣ ଅସୁବିଧାଟି କ'ଣ? ଏ ଦକ୍ଷ ଓ ଉପଯୁକ୍ତ ବ୍ୟକ୍ତିତ୍ୱର ଶିକ୍ଷକଙ୍କ ଧାରା। ଆଲୋଚନା ପଦ୍ଧତିରେ ଶିକ୍ଷଣ ଅସୁବିଧାଟି କ'ଣ? ଦକ୍ଷ ଓ ଉପଯୁକ୍ତ ବ୍ୟକ୍ତିତ୍ୱର ଶିକ୍ଷକଙ୍କ ଅଭାବ। କେଉଁଟି ମୂଲ୍ୟାୟନ ମୁଖ୍ୟ ଉଦ୍ଦେଶ୍ୟ ନୁହେଁ? ଡି ପରୀକ୍ଷାର୍ଥୀଙ୍କ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା। ବର୍ତ୍ତମାନ ପ୍ରଚଳିତ ପାଠ ଯୋଜନା ହର୍ବଟଙ୍କର ପଞ୍ଚ ସୋପାନ ମଧ୍ୟରେ କେଉଁ ସୋପାନଟି ପ୍ରାୟତଃ ପ୍ରବର୍ତ୍ତନ? ବି ସମ୍ପର୍କୀକରଣ। ମୂଲ୍ୟାୟନ ଯୋଜନା ପ୍ରସ୍ତୁତି କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୂଲ୍ୟାୟନ ପଦ୍ଧତିକୁ ସର୍ବମାନ୍ୟ କରିବାକୁ। ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ସମୟରେ ପ୍ରାଥମିକ ସ୍ତରରେ କେଉଁ ଲକ୍ଷ୍ୟ ଉପରେ ସାଧାରଣତଃ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ଅର୍ଜିତ ଜ୍ଞାନ ସମସ୍ୟା ସମାଧାନ କ୍ଷେତ୍ରରେ ପ୍ରୟୋଗ। ପ୍ରଶ୍ନପତ୍ର ନକ୍ସାର ମୁଖ୍ୟତଃ କେତୋଟି ଦିଗ ଥାଏ? ବି ତିନୋଟି। ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ନିମ୍ନୋକ୍ତ କେଉଁ ଦକ୍ଷତା ହାସଲ କରିଥାଏ? ଡି ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିବନ୍ଧମୂଳକ ପ୍ରଶ୍ନର ତ୍ରୁଟି ନୁହେଁ? ଶିକ୍ଷାର୍ଥୀ ସ୍ୱାଧୀନ ଭାବେ ଚିନ୍ତା କରି ଉତ୍ତର ଦେବାର ସୁଯୋଗ ପାଏ ନାହିଁ। ନିମ୍ନୋକ୍ତ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନ ସବୁଠାରୁ ବାସ୍ତବ ପଦ୍ଧତି? ବି ବର୍ଣ୍ଣନାତ୍ମକ। ଇତିହାସ ସମୟାନୁଯାୟୀ ମନୁଷ୍ୟର ବିଜ୍ଞାନ ଅଟେ। ଏହା ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ କ'ଣ କହୁଥିଲେ? C block. ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ପିଲାମାନଙ୍କର ପାଠ୍ୟପୁସ୍ତକ କରିବାରେ ବୃତ୍ତ ବ୍ୟବସ୍ଥାର ବ୍ୟବହାର ପ୍ରଥମ କରିଥିଲେ? ଏ ପାଷ୍ଟାଲଜି। ଜଣେ ବୃଦ୍ଧା 1942 ମସିହା ଅଗଷ୍ଟ ବିପ୍ଳବ ବିଷୟରେ ତାଙ୍କର ନିଜ ଅନୁଭୂତି ଶୂନ୍ୟ ବର୍ଣ୍ଣନା କଲେ। ଶିକ୍ଷାର୍ଥୀମାନେ ତାକୁ ଆନନ୍ଦର ସହିତ ଶୁଣିଲେ। ତେବେ ଶିକ୍ଷାର୍ଥୀମାନେ କି ପ୍ରକାର ଅଭିଜ୍ଞତା ଅର୍ଜନ କଲେ? ଏ ପ୍ରତ୍ୟକ୍ଷ।
କେଉଁ ପ୍ରକାର ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀର ଚିନ୍ତାଶକ୍ତିର ପରିପ୍ରକାଶ ଦକ୍ଷତା ଅଧିକ ଭଲ ଭାବରେ ମାପ କରାଯାଇପାରେ? ଏ ନିବନ୍ଧ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇତିହାସ ପାଠ୍ୟପୁସ୍ତକର ତ୍ରୁଟି? ପ୍ରସଙ୍ଗରେ ଐତିହାସିକ ବ୍ୟକ୍ତି ସମ୍ବନ୍ଧରେ ଅଧିକ ବର୍ଣ୍ଣନା। ଡି ପ୍ରସଙ୍ଗରେ ଐତିହାସିକ ବ୍ୟକ୍ତି ସମ୍ବନ୍ଧରେ ଅଧିକ ବର୍ଣ୍ଣନା। ଶିକ୍ଷାର୍ଥୀମାନଙ୍କର ପେଶୀୟ ଦକ୍ଷତା ବିକାଶ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ଭିନ୍ନ? ଶିକ୍ଷାର୍ଥୀମାନଙ୍କ ପେଶୀୟ ଦକ୍ଷତା ବିକାଶ ଦୃଷ୍ଟିକୋଣରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ଏ ଐତିହାସିକ ଚିତ୍ର ସଂଗ୍ରହ। ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷଣ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁଟି ବିଶେଷ ସହାୟକ ହୋଇଥାଏ? ଏ ଅଭ୍ୟାସ ପୁସ୍ତକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐତିହାସିକ ପରିଭ୍ରମଣ ପଦ୍ଧତି ସହ ସମ୍ପର୍କିତ ନୁହେଁ? ସି ଶିକ୍ଷାର୍ଥୀମାନଙ୍କ ସାମଗ୍ରିକ ଦକ୍ଷତା ବୃଦ୍ଧି। ନିମ୍ନ ପ୍ରାଥମିକ ସ୍ତରର ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁଟି ବିଶେଷ ଉପଯୋଗୀ? ଡି କ୍ଷୁଦ୍ର ଗଳ୍ପ। ଭାରତ ସରକାର ପକ୍ଷରୁ ଅଶୋକ ସ୍ତମ୍ଭର କେଉଁଟିକୁ ଜାତୀୟ ସଂକେତ ରୂପେ ଗ୍ରହଣ କରାଯାଇଛି? ସି ସିଂହ। ମଗଧର ରାଜାମାନେ କଳିଙ୍ଗ ଆକ୍ରମଣ କରି କଳିଙ୍ଗରୁ କେଉଁ ଜିନିଷଟି ନେଇ ଆଇଥିଲେ? ଖାରବେଳ ମଗଧ ଆକ୍ରମଣ କରି ମଗଧ ରାଜାଙ୍କୁ ପରାସ୍ତ କରି ତାହାକୁ କଳିଙ୍ଗକୁ ଫେରାଇ ଆଣିଥିଲେ। ଡି କଳିଙ୍ଗ ଜିନ୍। ତାଞ୍ଜୋରଠାରେ ଥିବା ରାଜରାଜେଶ୍ୱର ଶିବ ମନ୍ଦିର କେଉଁ ଶାସକଙ୍କ ଅକ୍ଷୟ କୃତି? ଡି ପ୍ରଥମ ରାଜରାଜ। ଚୋଡ଼ଗଙ୍ଗ ଦେବ କେଉଁ ସ୍ଥାନରେ ଗଙ୍ଗେଶ୍ୱର ଶିବ ମନ୍ଦିର ନିର୍ମାଣ କରିଥିଲେ? ବି ଯାଜପୁର। ଖାରବେଳ ଦକ୍ଷିଣ ଭାରତ ଆକ୍ରମଣ କରି ପିଥୁଣ୍ଡ ଅଧିକାର କଲେ। ଏହା କେଉଁ ଶକ୍ତିଶାଳୀ ସଂଘ ଥିଲା? ତାମିଲ ସଂଘ। ନିମ୍ନୋକ୍ତ ମଧ୍ୟରୁ ଦକ୍ଷିଣ ଭାରତର କେଉଁ ରାଜ୍ୟଟି ମାଲିକ କାଫୁର ଜୟ କରିଥିଲେ? ସି ହୋୟସଳ। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା? ଖ୍ରୀଷ୍ଟ 1526। ଦିନ-ଇ-ଇଲାହି ଏକ ନୂତନ ଧର୍ମଗ୍ରନ୍ଥ ଥିଲା। ଏହି ମତବାଦର ସ୍ରଷ୍ଟା କିଏ ଥିଲେ? ଆକବର। ମୋଗଲ ରାଜତ୍ୱ କାଳରେ ସୁରସାଗର ରଚନା ହୋଇଥିଲା। ଏହାର ରଚୟିତା କିଏ ଥିଲେ? ସୁରଦାସ। ତାମିଲ ଭାଷାରେ ରାମାୟଣ କିଏ ରଚନା କରିଥିଲେ? କମ୍ବାନ। ପାରସ୍ୟ ରାଜା ନାଦିର ଶାହ କେବେ ଭାରତ ଆକ୍ରମଣ କରିଥିଲେ? 1793। ବି। ବଙ୍ଗଳାରେ ଲିଖିତ ପ୍ରସିଦ୍ଧ ଉପନ୍ୟାସ ଆନନ୍ଦମଠର ଲେଖକ କିଏ କହିଛନ୍ତି? ଡି ବଙ୍କିମଚନ୍ଦ୍ର ଚାଟାର୍ଜୀ। ନିମ୍ନୋକ୍ତ କେଉଁ ଦେଶରେ ଭାରତ ପୂର୍ବରୁ ସ୍ୱଦେଶୀ ଆନ୍ଦୋଳନ ନୀତି ଅବଲମ୍ବନ କରାଯାଇଥିଲା? ଚୀନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାମାନୁଜଙ୍କ ସାହିତ୍ୟକୃତି ଅଟେ? ଡି ବେଦାନ୍ତ ସଂଗ୍ରହ। ଇଂରେଜମାନେ ଭାରତର ରାଜ୍ୟ ବିସ୍ତାର କରିବା ପାଇଁ ସାମନ୍ତ ସନ୍ଧି ବା ଅଧୀନତାମୂଳକ ମିତ୍ରତା ବ୍ୟବସ୍ଥା ପ୍ରଚଳନ କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କିଏ ଏହି ପ୍ରଥା ପ୍ରଚଳନ କରିଥିଲେ? ଏ ୱେଲସେଲି। ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ଗୋଟିଏ ସଂଘୀୟ ରାଷ୍ଟ୍ରରେ ସମ୍ବିଧାନର ଆବଶ୍ୟକତା ବିଶେଷ ଗୁରୁତ୍ୱପୂର୍ଣ୍ଣ? ଏ ସମ୍ବିଧାନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ କରେ।
ଆମ ସମ୍ବିଧାନ କେଉଁ ଧାରାରେ ନାଗରିକକୁ ଧର୍ମଗତ ଅଧିକାର ଦିଆଯାଇଛି? 25 ଧାରାରୁ 28 ଧାରା। ଭାରତ ସମ୍ବିଧାନ କେଉଁ ଧାରାରେ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା ଆଦି ମୌଳିକ କର୍ତ୍ତବ୍ୟ ରୂପେ ସ୍ଥାପନ ପାଇଅଛି? 51 ଧାରା। ଗଣତନ୍ତ୍ର ଶାସନର ସବୁ କ୍ଷମତା ନିମ୍ନୋକ୍ତ ମଧ୍ୟରୁ କାହାଙ୍କ ହସ୍ତରେ ନ୍ୟସ୍ତ ଥାଏ? ଲୋକମାନଙ୍କ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାପଗ୍ରସ୍ତ କାର୍ଯ୍ୟକ୍ରମ ମଧ୍ୟରେ ଅନ୍ତର୍ଭୁକ୍ତ ଅଟେ? ସି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି ନାହିଁ। ମାନଚିତ୍ରରେ ଭୂମିରୂପ ଦର୍ଶାଇବା ସନ୍ଦର୍ଭରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ସି ଉଚ୍ଚତା ବୃଦ୍ଧି କିମ୍ବା ହ୍ରାସ ହେଲେ ରଙ୍ଗ ଅପରିବର୍ତ୍ତିତ ରହେ। ନିମ୍ନସ୍ଥ ଉକ୍ତି ଦୁଇଟିକୁ ବିଚାର କରି କେଉଁ ଉକ୍ତିଟି ଦୁଇଟି ଉକ୍ତି ଠିକ୍ ନିର୍ଣ୍ଣୟ କର। ନିମ୍ନୋକ୍ତ କେଉଁ ଅଞ୍ଚଳରେ ଭୂମିରୂପ ଡୋଲାଇନ୍ ଦେଖିବାକୁ ମିଳେ? ସି ଚୂନପଥର। ବାସନ୍ତୀ କାଳିପାତ କେଉଁ ଦିନ କ୍ରାନ୍ତିପାତ କେଉଁ ଦିନ ପଡ଼େ? ଡି ମାର୍ଚ୍ଚ 21। ନିମ୍ନୋକ୍ତ କେଉଁ ଉକ୍ତିଟି ମାନଚିତ୍ରର ମାନ ସମ୍ବନ୍ଧରେ ଠିକ୍? ବି ମାନଚିତ୍ର ଦୂର ସହ ଭୂମିର ଉପର ଦୂରତ୍ୱର ଅନୁପାତ। ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ବର୍ଷଣର ଅନ୍ତର୍ଗତ? ତୁଷାର, ଶିଶିର, କରକା, କୁହୁଡ଼ି। ସି। ବାୟୁମଣ୍ଡଳରେ କେଉଁ ଗ୍ୟାସ ଗୋଷ୍ଠୀଟି ସବୁଠୁ ମୁଖ୍ୟ? ଡି ଅମ୍ଳଜାନ। ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଗାନ୍ଧୀସାଗର ଡ୍ୟାମ ନର୍ମଦା। ନେଭେଲି ତାପଜ ବିଦ୍ୟୁତ କେନ୍ଦ୍ରରେ କେଉଁ କୋଇଲା ବ୍ୟବହୃତ? ଟର୍ସିଆରୀ କୋଇଲା। ବି। ଝୁମ୍ ଚାଷ ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍? ସି। ଆମ ଦେଶ କ୍ଷେତ୍ରଫଳ ପ୍ରାୟ କେତେ ଭାଗରେ ଅରଣ୍ୟ ଅଛି? ଏ। ନିମ୍ନୋକ୍ତ କେଉଁ ଅଞ୍ଚଳରେ ସାରା ବର୍ଷ ବୃଷ୍ଟିପାତ ହୁଏ ନାହିଁ? ବି। ନିମ୍ନୋକ୍ତ କେଉଁ ଫସଲ ମୃତ୍ତିକାରେ ଯବକ୍ଷାରଜାନ ପରିମାଣ ଅଧିକ ବୃଦ୍ଧି କରିବ? ବି। ଧନ୍ୟବାଦ।